ଧରାପଡ଼ିଲା କୁକୁଡ଼ା ଖିଆ 10 ଫୁଟ ଲମ୍ବର ଏହି ଅଜଗର ସାପ। ଦେଖନ୍ତୁ କିଭଳି ନିଶ୍ଚିନ୍ତ ହେଇ ଶୋଇ ରହିଥିଲା କୁକୁଡ଼ା ଭାଡ଼ି ଭିତରେ, ଆଉ ତା ବି ବାହାରି ଭରକମ ଖାଦ୍ୟ ଖାଇ। ଆଉ ଖାଦ୍ୟ ଏମିତି ସେମିତି ନଥିଲା, 14ଟି କୁକୁଡ଼ା ଖାଇ ଶୋଇ ରହିଥିଲା ଏହି ଅଜଗର। ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହାର ସାଇଜ୍ ଦେଖନ୍ତୁ। ଅନୁଗୁଳ ଜିଲ୍ଲା ଧୁକୁଟା ଗ୍ରାମ ପାଖ ଜନକ ସାହୁଙ୍କ କୁକୁଡ଼ା ଫାର୍ମରେ ଏକ 10 ଫୁଟ ଲମ୍ବର ଅଜଗର ସାପ ଆସିଥିଲା, ଆଉ 14ଟି କୁକୁଡ଼ା ମାରି ଗିଳି ଦେଇଥିବା ସହିତ 5ଟି କୁକୁଡ଼ା ମାରି ତା ପାଖରେ ଶୋଇଥିଲା। ଉଦ୍ଦେଶ୍ୟ ଥିଲା ଭୋକ କମିଲେ ପୁଣି ଆଉଥରେ ଖାଇବ। ଆଉ ଏହାକୁ ଜନକ ସାହୁ ଦେଖି ଭୟଭୀତ ହୋଇଯାଇଥିଲେ। ତେଣୁ ନିକଟସ୍ଥ ସାପ ଉଦ୍ଧାରକାରୀ ସଦସ୍ୟ ସୁଶାନ୍ତ କୁମାର ସାହୁ ଆଉ ବିଶ୍ୱରଞ୍ଜନ ବେହେରାଙ୍କୁ ତୁରନ୍ତ ଖବର ଦେଇଥିଲେ। ଆଉ ଖବର ପାଇବା ପରେ ସୁଶାନ୍ତ ସାହୁ ଆଉ ବିଶ୍ୱରଞ୍ଜନ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷାର ସହିତ ସାପଟିକୁ ଉଦ୍ଧାର କରି ନିକଟସ୍ଥ କରତପଡ଼ା ବିଟ୍ କାର୍ଯ୍ୟାଳୟରେ ସାପକୁ ଜିମା ଦେଇଥିଲେ। ଆଉ ଏହାପରେ କରତପଡ଼ାର ବିଟ୍ କାର୍ଯ୍ୟାଳୟ ୱାଚମ୍ୟାନ୍ ଭଜମନ ରାଉଳ ଓ ଉତ୍ସବ ସାହୁଙ୍କ ଉପସ୍ଥିତିରେ ଜଙ୍ଗଲରେ ଛଡ଼ାଯାଇଥିଲା ଏହି ସାପଟିକୁ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.